ଗୋଟିଏ ଦିନରେ ଦୁଇଟି ବଡ଼ ନିଯୁକ୍ତି। ରାଜ୍ୟକୁ ମିଳିଲା ନୂଆ ମହିଳା କମିଶନ। ଦୀର୍ଘ 8 ମାସ ହେଲା ଖାଲି ପଡ଼ିଥିବା ମହିଳା କମିଶନ ପଦବୀରେ ନୂଆ ନିଯୁକ୍ତି ଦେଇଛନ୍ତି ସରକାର। ବାଲେଶ୍ୱରର ବିଜେପି ନେତ୍ରୀ ଶୋଭନା ମହାନ୍ତିଙ୍କୁ ମହିଳା କମିଶନ ଅଧ୍ୟକ୍ଷା ଭାବେ 3 ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି ମୋହନ ସରକାର। ପୂର୍ବତନ ମହିଳା କମିଶନ ମିନତୀ ବେହେରାଙ୍କ କାର୍ଯ୍ୟକଳାପରେ ମୋହନ ସରକାର ଅସନ୍ତୁଷ୍ଟ ଥିଲେ। ଗତ ନଭେମ୍ବରରେ କାରଣ ଦର୍ଶାଅ ନୋଟିସ୍ ଦେଇ ତାଙ୍କୁ ବାହାର କରିବା ପରଠୁ ଖାଲି ପଡ଼ିଥିଲା ପଦବୀ। ଏବେ ଶୋଭନା ମହାନ୍ତିଙ୍କୁ ମହିଳା କମିଶନ ଅଧ୍ୟକ୍ଷା ଓ କମିଶନର 4 ଜଣ ନୂଆ ସଦସ୍ୟଙ୍କୁ ମୋହନ ସରକାର ଗୁରୁଦାୟିତ୍ୱ ଦେଇଛନ୍ତି। ନିଯୁକ୍ତି ଘୋଷଣା ପରେ ଶୋଭନା ମହାନ୍ତି କହିଛନ୍ତି ଯେ ମହିଳାଙ୍କୁ ନ୍ୟାୟ ଦେବାକୁ କାମ କରିବେ। ନ୍ୟାୟ ଦେବାରେ ପ୍ରିୟା ପ୍ରୀତି ତୋଷଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ଆଜି ମଧ୍ୟ ଏ ପଦରେ ଦାୟିତ୍ୱ ଦିଆଯାଇଛନ୍ତି। ଏ ଦାୟିତ୍ୱକୁ ମୁଁ ସୁଚାରୁ ରୂପରେ ତୁଲେଇବି ଯେତେ ପର୍ଯ୍ୟନ୍ତ ମୋର ଶେଷ ଜୀବନ ଅଛି। ଖାଲି ଅଧ୍ୟକ୍ଷ ସରିଲା ପରେ ଯେ ମୋ ପଦ ସରିଯିବ ତା ନୁହେଁ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୋର ଶେଷ ଜୀବନ ଅଛି, ମହିଳାମାନେ କେମିତି ସୁରକ୍ଷିତ ରହିବେ, ମହିଳାମାନେ କେମିତି ନ୍ୟାୟ ପାଇବେ, ଏଥିପାଇଁ ସଦା ସର୍ବଦା ଚେଷ୍ଟିତ।
ସେହିପରି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ହେଲେ ବବିତା ପାତ୍ର। ରାଜ୍ୟ ମହିଳା କମିଶନ ଭଳି ଶିଶୁ ସୁରକ୍ଷା ଆୟୋଗ ପଦବୀ ମଧ୍ୟ ଖାଲି ପଡ଼ିଥିଲା। ପୂର୍ବତନ ଆୟୋଗ ମନ୍ଦାକିନୀ କରଙ୍କୁ ବରଖାସ୍ତର 5 ମାସ ପରେ ଅଧ୍ୟକ୍ଷାଙ୍କ ସମେତ 6 ଜଣ ସଦସ୍ୟଙ୍କୁ ନିଯୁକ୍ତି ମିଳିଛି। ନିଯୁକ୍ତି ପରେ ପ୍ରତିକ୍ରିୟା ଦେଇ ବବିତା ପାତ୍ର କହିଛନ୍ତି, ରାଜ୍ୟରେ ଶିଶୁ ନିର୍ଯାତନା କମାଇବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ନାବାଳିକା ଦୁଷ୍କର୍ମ ଓ ଶିଶୁ ନିର୍ଯାତନା ରୋକିବାରେ କଠୋର ବ୍ୟବସ୍ଥା କରାଯିବ।
ଆଜିର ସରକାର ଯେଉଁଭଳି ଭାବରେ ଶିଶୁକୁ ସୁରକ୍ଷା ଦେବା ଏବଂ ଶିଶୁମାନଙ୍କ ବିକାଶରେ ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ନିଜକୁ ତୁଲେଇବା ପାଇଁ ମୋର ଗୋଟେ ସୌଭାଗ୍ୟ ଆସିଛି। ମୁଁ ନିଶ୍ଚୟ ସେଥିରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରି ଏଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବି।
ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, 2024-25ରେ 2869ରୁ ଅଧିକ ମହିଳା ନିର୍ଯାତନା ମାମଲା ବିଚାରାଧୀନ ଅଛି। ସେହିପରି ଶିଶୁ ନିର୍ଯାତନା ମଧ୍ୟ ବଢୁଛି। ଏବେ ମହିଳା କମିଶନ ଅଧ୍ୟକ୍ଷା ଓ ଶିଶୁ ସୁରକ୍ଷା ଅଧିକାର ଆୟୋଗ ନିଯୁକ୍ତି ପରେ ମାମଲାର ଶୁଣାଣି ହେବ ଓ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ସୁମନା ପରିଡ଼ା, ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।